ଏ ମେଣ୍ଢା ଚଷମା ନେଇଛି, ଆପଣମାନେ ଚାହିଁଲେ ଫଟୋ ତା ସାଙ୍ଗରେ ନେଇପାରିବେ। ଆରଭ୍ୟାଲିରେ ଏମିତି କିଛି ଡ୍ରାଇ ଫ୍ରୁଟ୍ସ ଗୁଡ଼ା ଅଛି, ବହୁତ ସାରା ଡ୍ରାଇ ଫ୍ରୁଟ୍ସ ଦେଖିପାରୁଥିବେ। କୋଉ ଡ୍ରାଇ ଫ୍ରୁଟ୍ସ ଗୁଡ଼ା ଆପଣ ନାଁ ଜାଣିଛନ୍ତି, ମୋତେ ଟିକେ କମେଣ୍ଟରେ ଜଣାଇବେ।
ମାନେ ସୁନ୍ଦର ନଜାରା, ଦିଲ ଖୁଶ ହେଇଯାଉଛି ପୁରା।
ଚଷମାଟା ପିନ୍ଧୁନ। ବାକି ଆଜି ପେଲଗାମର ଅଛି, ପେଲଗାମର ଆରଭ୍ୟାଲି ଯିବା। ତ ବାକି ଆରଭ୍ୟାଲି ଆଉ ଗୋଟେ ଟୁରିଷ୍ଟ ପଏଣ୍ଟ, ଦୁଇଟା ଜାଗା ଯିବା। ବର୍ତ୍ତମାନ ଆରଭ୍ୟାଲିରେ ଯିବା। ଏବେ କିଛି ଭ୍ୟୁ ଦେଖନ୍ତୁ, ମୁଁ ଦେଖୁଛି। ଡେ 4 ଆମେ ଯିବା ବର୍ତ୍ତମାନ ଆରଭ୍ୟାଲି। ପେଲଗାମ ଅଛି, ପେଲଗାମର ଆରଭ୍ୟାଲି ଯିବା। କିଛି ଭ୍ୟୁ ଅଛି ଦେଖନ୍ତୁ, ପୁରା ଅସମ ଭ୍ୟୁ। ବାକି ଚାଲନ୍ତୁ, ମୁଁ ଫାଇନାଲ ଡେଷ୍ଟିନେସନ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ମାନେ ବରଫ ପାହାଡ଼, ପୁରା ପାହାଡ଼ ପାହାଡ଼, ପୁରା ବରଫ ପାହାଡ଼। ପଛରେ ଦେଖନ୍ତୁ କେତେ ଭ୍ୟୁ, କେତେ ସୁନ୍ଦର ଭ୍ୟୁ, ପୁରା ଲାଜବାବ ଭ୍ୟୁ। ମାନେ ପୁରା ବରଫ ପାହାଡ଼ ଦେଖନ୍ତୁ, ଏଇଟା ପୁରା ଅସମ। ଏଇଟା ଆମ ଗାଡ଼ି। ଫାଇନାଲି ମୁଁ ବର୍ତ୍ତମାନ ଆରଭ୍ୟାଲି ପହଞ୍ଚି, ଯୋଉଟା ପେଲଗାମର। ବାକି ଦେଖିବାର ତ କେମିତି ଭ୍ୟୁ ଅଛି, ମୁଁ କେମିତି ଭ୍ୟୁ ଅଛି, ମାନେ ଚାରିପଟେ କେମିତି ଭ୍ୟୁ ଦେଖନ୍ତୁ, ପୁରା ଅସମ, ପୁରା ମସ୍ତ, ଏତେ ସୁନ୍ଦର ଜାଗା। ବାକି ତ ହେଇନି କିଛି, ଆଗକୁ ବହୁତ କିଛି ଅଛି। ବାକି ଭିଡ଼ିଓ ଲାଗି ରୁହନ୍ତୁ, ବହୁତ କିଛି ଏନ୍ଜୟ କରିବାର ଅଛି। ଆଉ ଇଏ ହେଲା ହଉଛୁ ଅବିନାଶ। ଅବିନାଶ, କିଛି କହୁଛ କୁହ।
ମାନେ ସୁନ୍ଦର ନଜାରା, ଦିଲ ଖୁଶ ହେଇଯାଉଛି ପୁରା।
ଚଷମାଟା ପିନ୍ଧୁନ। ତାପରେ କେଠି ଯିବା?
ବେତାବ ଭ୍ୟାଲି।
ଆରଭ୍ୟାଲି।
ବେତାବ ଭ୍ୟାଲି।
ତାପରେ ବେତାବ ଭ୍ୟାଲି ଯିବା। ବାକି ଚାଲନ୍ତୁ, ଭ୍ୟୁର ଏନ୍ଜୟ ନିଅନ୍ତୁ, ଆମେ ବି ଏନ୍ଜୟ ନେଉଛୁ। Let's go. ପଛାଡ଼େ ପଛାଡ଼େ ପଛାଡ଼େ। ବାକି ଚାଲ, ଏନ୍ଜୟ କରିବା। Let's enjoy, enjoy time, let's enjoy. ଦେଖିପାରୁଥିବେ ଆରଭ୍ୟାଲିର କ୍ୟାଫେଟେରିଆ ପାର୍କ। ତ ପାର୍କ ପାଇଁ ଏଣ୍ଟ୍ରି ଫି ରହିଛି କିନ୍ତୁ ଆଡଲ୍ଟ 30 ଟଙ୍କା, ଚାଇଲ୍ଡ ପିଲାମାନଙ୍କ 15 ଟଙ୍କା। ଟିକେଟ୍ କାଟି ଭିତରକୁ ଯିବା ପାଇଁ ପଡ଼ିବ। ଆମେ ଭିତରକୁ ଯିବା। ବାକି ଚାଲନ୍ତୁ, ଭିତରେ କ'ଣ ଅଛି ଦେଖିବା, କ'ଣ ନାହିଁ, ପିଲାମାନଙ୍କର କ'ଣ ଥିବ କ'ଣ ନାହିଁ, ସାଇଟ୍ ସିନ୍ ଅଛି। ଆଉ ମୋତେ ତ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହଉନି, ଖାଲି ବୁଲିତେ ଇଚ୍ଛା ହଉଛି, ଖାଲି ଘାଟି ଚୁକୁଟି ଏତେ ଘୋଡ଼ା ମଧ୍ୟ ନେଇକି ଆପଣ ନେଇପାରିବେ। ସେଠି ଲେଖିଛି "I love Aru Valley", selfie point, ଏମିତି କିଛି ଅଛି। ଚାଲିବେ ଆପଣମାନେ, ଫଟୋ ଉଠେଇ ପାରିବେ। ଆମ ପାଖରୁ ଫଟୋଗ୍ରାଫର ଅଛନ୍ତି, ଫଟୋ ଉଠେଇ ପାରିବେ। ପୁରା ଅସମ ଭ୍ୟୁ। ଏଟା ଭ୍ୟୁ ପଏଣ୍ଟ। ଫାଇନାଲି ଆମର ଆରଭ୍ୟାଲିର ବୁଲାବୁଲି ସବୁ ସରିଗଲା। ପୁରା ମସ୍ତ ଏନ୍ଜୟ କଲେ, ମସ୍ତ ଫଟୋ ଉଠେଇଲେ। ତ ଏବେ ଆଉ ଗୋଟେ ଟୁରିଷ୍ଟ ପଏଣ୍ଟ ଯିବା। ବାକି ଚାଲନ୍ତୁ, ଆଉ ଥରେ ଭ୍ୟୁ ଦେଖିଦିଅନ୍ତୁ, ଦେଖିଦିଅନ୍ତୁ। ପୁରା ମସ୍ତ, ଆରଭ୍ୟାଲିର ମସ୍ତ। ବାକି ଆରଭ୍ୟାଲିରେ ଏମିତି କିଛି ଡ୍ରାଇ ଫ୍ରୁଟ୍ସ ଗୁଡ଼ା ଅଛି, ବହୁତ ସାରା ଡ୍ରାଇ ଫ୍ରୁଟ୍ସ ଦେଖିପାରୁଥିବେ। କୋଉ କୋଉ ଡ୍ରାଇ ଫ୍ରୁଟ୍ସ ଗୁଡ଼ା ଆପଣ ନାଁ ଜାଣିଛନ୍ତି, ମୋତେ ଟିକେ କମେଣ୍ଟରେ ଜଣାନ୍ତୁ। ଆମେ ଏବେ ଆସିକି ପେଲଗାମର ଗୋଟେ ବେତାବ ଭ୍ୟାଲି ଅଛି ଟୁରିଷ୍ଟ ପଏଣ୍ଟ, ତ ସେଇଟା ଆସି ପହଞ୍ଚିଗଲେ। ଦେଖନ୍ତୁ ଏମିତି କିଛି ଭ୍ୟୁ ଅଛି। Welcome to Betaab Valley. ମୁଁ ସେ ଭିତରକୁ ଯାଇକି ଦେଖୁଛି ଆପଣମାନଙ୍କୁ କ'ଣ କେମିତି ଅଛି। ତ ଏଇଟା ଆପଣଙ୍କୁ ଟିକେଟ୍ ନେଇକି ଯିବା ପାଇଁ ପଡ଼ିବ। ଟିକେଟ୍ ନେଇକି ଆପଣ ଏଣ୍ଟ୍ରି କରିବେ। ଚାଲନ୍ତୁ, ଆମେ ବି ଟିକେଟ୍ ନେବା, ଏଣ୍ଟ୍ରି କରିବା, ଭିତରେ କ'ଣ କ'ଣ ଅଛି ଦେଖିବା। ଚାଲନ୍ତୁ, ଭିତରେ ବି ଏଠି ମସ୍ତ ଭ୍ୟୁ, ଏମିତି ମେଣ୍ଢା ମାନ ସାରା ଫଟୋ ଉଠେଇ ପାରିବେ। ଭ୍ୟୁ ପୁରା ମସ୍ତ ଅଛି। ଦେଖନ୍ତୁ, ଏଇ ପୁରା ଚଷମା ନେଇଛନ୍ତି, ଚଷମା ନେଇକି ମସ୍ତ ଫଟୋ ଉଠଉଛନ୍ତି। ଚାଲନ୍ତୁ, ଆଉ ଟିକେ ଭିତରକୁ ଯିବା, ଭିତରକୁ ଯାଇକି ଦେଖିବା କ'ଣ କ'ଣ ଅଛି। ଏଟା ଫାଷ୍ଟ ଖାଲି ମତେ ଲାଗୁଛି ଝରଣା ଏକା ଅଛି। ଉପରେ ସେ ସ୍ନୋ ଗୁଡ଼ା, ମାନେ ସରି, ଏଇ ବରଫ ଗୁଡ଼ା ଯୋଉ ତରଳି ହଉଛି, ସେଇଗୁଡ଼ା ଆସୁଛି ବୋହିକି ପାଣି ରଖିକି। ଏଠି ଦେଖନ୍ତୁ, ମେଣ୍ଢା ଚଷମା ନେଇକି ଅଛି। ଏ ମେଣ୍ଢା ଚଷମା ନେଇଛି, ଆପଣମାନେ ଚାହିଁଲେ ଫଟୋ ତା ସାଙ୍ଗରେ ନେଇପାରିବେ। ପୁରା ମସ୍ତ। ବାକି ଚାଲନ୍ତୁ, ଆଉ ଟିକେ ଭିତରକୁ ଯିବା, କ'ଣ ଅଛି ଏଠି। କାଶ୍ମୀର ଆସିବ ମାନେ ଚାରିଆଡ଼େ ଖାଲି ବରଫ ହିଁ ବରଫ, ଆଉ କିଛି ନାହିଁ, ବରଫ ହିଁ ବରଫ। ଚାଲନ୍ତୁ, ଭ୍ୟୁ ଏନ୍ଜୟ କରିବା। ଏଠି ଗୋଟେ ମେଣ୍ଢା ଅଛି, ଦିଟା ମେଣ୍ଢା। ଏଠି ଚଷମା ନେଇଛନ୍ତି ଜଣକ, ସବୁଆଡ଼େ ଚଷମା ନେଇଛନ୍ତି। ଏଠି ବି କେଫେ ଅଛି, କେଫେ ଆପଣ ଚାହିଁଲେ ବି ଖାଇପାରିବେ। ପିଜା କର୍ଣ୍ଣର ପଛରେ ଯେମିତି ଦେଖିପାରୁଥିବେ, ବେତାବ ଭ୍ୟାଲିର ଗୋଟେ ସେଲ୍ଫି ପଏଣ୍ଟ ରହିଛି ଏଠି। କି ବେତାବ ଭ୍ୟାଲିରେ ଆପଣମାନେ ଏମିତି ଫଟୋ ଉଠେଇ ପାରିବେ। ଆଉ ନଜାରା ଦେଖନ୍ତୁ, କେତେ ସାରା ଲୋକ ଏଠି ଫଟୋ ଉଠଉଛନ୍ତି। ବହୁତ ବଢ଼ିଆ ନଜାରା ପୁରା ଏଠି ମସ୍ତ। ଏପଟେ କାଶ୍ମୀର ଖାଲି ବରଫ ହିଁ ବରଫ, କିଛି ନାହିଁ, ଖାଲି ବରଫ, ସେଇଟା ତ ସୁକୁନ। ବାକି ବହୁତ ସାରା ବୁଲାବୁଲି ଏନ୍ଜୟମେଣ୍ଟ ପରେ ଆମେ ବେତାବ ଭ୍ୟାଲିରୁ ଫାଇନାଲି ବାହାରିବା। ବାକି ସେପଟେ ଗୋଟେ ୱାଟରଫଲ୍ ଅଛି, ମାନେ ନଦୀ ଟାଇପ୍ର ଅଛି, ସେପଟକୁ ଯାଇକି ଦେଖିବେ ଆପଣମାନଙ୍କୁ। ବାକି ଚାଲନ୍ତୁ, ଆପଣ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ବାକି ଚାଲନ୍ତୁ, ଏମିତି କିଛି ଭ୍ୟୁ ଅଛି ଦେଖନ୍ତୁ। ଭ୍ୟୁ କିନ୍ତୁ ପୁରା ମସ୍ତ ଭ୍ୟୁ। ମାନେ ଗଛ ଗୁଡ଼ା ଯେଉଁ ହେଇଛି, ଗଛ ଗୁଡ଼ା ଅଳ୍ପ ଅଳ୍ପ ଛୋଟ ଛୋଟ, ମାନେ ଛୋଟ ଛୋଟ ପତ୍ର ହେଇଛି, ପୁରା ମସ୍ତ ଭ୍ୟୁ ଦେଖିପାରୁଥିବେ। ଆଉ ଉପରେ ତ ପୁରା ବରଫ ହିଁ ବରଫ। ବାକି ଆଉ ଗୋଟେ ଜିନିଷ ସାଙ୍ଗମାନେ, ଆରଭ୍ୟାଲି ବେତାବ ଭ୍ୟାଲି ଆପଣମାନଙ୍କୁ ଘଣ୍ଟା ଘଣ୍ଟା ଟାଇମ୍ ମିଳିବ। ଘଣ୍ଟା ଘଣ୍ଟା ଭିତରେ ଆପଣମାନେ ସବୁ ଜିନିଷ କଭର କରିବେ, କିନ୍ତୁ ଯଦି ଆପଣ ସାଇଟ୍ ସିନ୍ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ ଦେବା ପାଇଁ ପଡ଼ିବ। କିନ୍ତୁ ଆମେ ସାଇଟ୍ ସିନ୍ କଲେନି, ବାକି ଯେଉଁ ଯେଉଁ ମେନ୍ ମେନ୍ ପଏଣ୍ଟ ଗୁଡ଼ା ଆମେ ସବୁ ବୁଲିଲେ। ଆଉ ବାକି ସେଇଠି ଚାଲନ୍ତୁ ସେପଟେ ଦେଖିଦେବା। ଆଉ ବାକି ମୁଁ ଯେତିକି ଜାଣିଛି, ବେତାବ ଭ୍ୟାଲିରେ ବଜରଙ୍ଗ ଭାଇଜାନ ସୁଟିଂ ହେଇଥିଲା। ମୋତେ କମେଣ୍ଟ କରି ଜଣାଇବେ ସେଥିରେ ବଜରଙ୍ଗ ଭାଇଜାନ ସୁଟିଂ ହେଇଥିଲା କି ନାହିଁ। ବାକି ମୁଁ ଏବେ ଗୋଟେ ଜିନିଷ ଦେଖୁଛି, ରୋପୱେରେ ଯେଉଁ ପିଲାମାନେ ଯାଉଛନ୍ତି, ଯିବା ଆସିବା କରୁଛନ୍ତି, ସେଇ ଜିନିଷ ମୁଁ ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ଏଇଟା ଆପଣଙ୍କୁ ଚାର୍ଜେସ୍ ଦେବା ପାଇଁ ପଡ଼ିବ ରୋପୱେରେ ଯିବା ଆସିବା କରିବା ପାଇଁ। ତ ଏଇଟା ଏମିତି ମାନେ ସେଇ ପଏଣ୍ଟରୁ ଆସୁଛି ଜଣେ, ଦେଖନ୍ତୁ, ଦେଖିପାରୁଥିବେ ଚାଲିଛି।